ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଯାହା ଚାହିଁବେ ତାହା ପାଇବେ। ବାସ୍ ଅନ୍ୟ ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ମଣିଷ ନିଜ ବିଶ୍ୱାସ ଦ୍ୱାରା ନିର୍ମିତ ହୋଇଥାଏ। ଯେପରି ସିଏ ବିଶ୍ୱାସ କରିଥାଏ, ସିଏ ସେହିପରି ହୋଇଥାଏ। ମଣିଷ କେତେ ବି ଗୋରା ହୋଇଥାଉ ନା କାହିଁକି, ତାର ଛାଇ ସବୁବେଳେ କଳା ହିଁ ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ, ଏକଥା କହିବା ଆତ୍ମବିଶ୍ୱାସ ହୋଇଥାଏ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏକଥା କହିବା ଅହଙ୍କାର ହୋଇଥାଏ। ଇଚ୍ଛା ପୂରଣ ନହେଲେ କ୍ରୋଧ ବଢ଼ିଯାଏ, ଇଚ୍ଛା ପୂରଣ ହୋଇଗଲେ ଲୋଭ ବଢ଼ିଯାଏ। ସେଥିପାଇଁ ଜୀବନରେ ପ୍ରତ୍ୟେକଟି ପରିସ୍ଥିତିରେ ଧୈର୍ଯ୍ୟର ସହ କାର୍ଯ୍ୟ କରିବା ହିଁ ମଣିଷକୁ ଶ୍ରେଷ୍ଠ ହେବାର ପରିଚୟ ଦେଇଥାଏ। ଆସନ୍ତାକାଲି କ'ଣ ହେବ କିଏ ବା ଦେଖିଥାଏ? ଆସୁଥିବା ମୁହୂର୍ତ୍ତ କ'ଣ ହେବ କିଏ ବା ଜାଣିଥାଏ? ସେଥିପାଇଁ ଏବେ ବଞ୍ଚୁଥିବା ସମୟକୁ ହିଁ ଜୀବନ ବୋଲି କୁହାଯାଏ। ଭଗବାନ କହିଛନ୍ତି, କୌଣସି ସାମାନ୍ୟ କଥାରେ ସଙ୍ଗେ ସଙ୍ଗେ ରାଗି ନ ଯାଇ ନିରପେକ୍ଷ ଭାବରେ ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ନିଜକୁ ପ୍ରତିଟି କ୍ଷେତ୍ରରେ ସଂଯମ ରଖନ୍ତୁ। ମନେ ରଖନ୍ତୁ, ସଂଯମ ଫଳରେ ଆୟୁ ବଳ ବୃଦ୍ଧି ପାଇଥାଏ। ସଂଯମ ଆଚରଣ ଦ୍ୱାରା କର୍ମରେ ମଧ୍ୟ ସିଦ୍ଧି ଏବଂ ଯଶ ମିଳିଥାଏ। ବିଶ୍ୱାସ ଏବଂ ସଂଯମରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ସେଥିପାଇଁ ପ୍ରତ୍ୟେକଟି ସମ୍ପର୍କକୁ ସମ୍ମାନ କରନ୍ତୁ। ଛୋଟ ବଡ଼ ଏପରି ଭାବନ୍ତୁ ନାହିଁ। କାହା କଥାରେ ଭାଙ୍ଗି ନ ପଡ଼ି କଠିନ ପରିଶ୍ରମ ଜାରି ରଖନ୍ତୁ। ଦିନେ ଆପଣ ନିଜେ ପଛକୁ ଚାହିଁ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଆପଣ ଜୀବନରେ କେତେ ସଫଳତା ପାଇସାରିଛନ୍ତି। ଖାଲି ହାତରେ ଆସିଥିଲେ ଦିନେ ଖାଲି ହାତରେ ଚାଲିଯିବେ। ଯାହା କିଛି ଆଜି ତୁମର ଅଛି, ଗତକାଲି ତାହା ଅନ୍ୟ କାହାର ଥିଲା ଏବଂ ଆସନ୍ତାକାଲି ତାହା ଆଉ କାହାର ହେବ। ତୁମେ ଏସବୁ ନିଜର ଭାବି ଦୁଃଖୀ କାହିଁକି ହେବ? ବାସ୍ତବରେ ଏହା ହିଁ ଜୀବନର କାରଣ। ଯେପରି ଅଗ୍ନିକୁ ତଳମୁଖା କଲେ ମଧ୍ୟ ତାର ଶିଖା କଦାପି ନିମ୍ନଗାମୀ ହୁଏ ନାହିଁ, ସେହିପରି ଧୈର୍ଯ୍ୟଶୀଳ ଲୋକ ବହୁତ କଷ୍ଟ ପାଇଥାନ୍ତି, କିନ୍ତୁ ତାଙ୍କର ବୁଦ୍ଧିର ବିନାଶ କେବେ ହୋଇନଥାଏ। ଆତ୍ମାର ଜନ୍ମ ନାହିଁ କି ବିନାଶ ନାହିଁ। ଏହାର ଜନ୍ମ ଅତୀତରେ ହୋଇନଥିଲା ବା ଏବେ ହୋଇନାହିଁ ଏବଂ ନା ଆଗକୁ ହେବ। ଏହା ନିତ୍ୟ ଶାଶ୍ୱତ ହୋଇଥାଏ। କିଛି ପାଇବା ପାଇଁ ଚାହୁଁଥିଲେ ଛୋଟ ଏବଂ ସହଜ ବାଟ ଖୋଜନ୍ତୁ ନାହିଁ। ମନେ ରଖନ୍ତୁ, ଯାହା ସହଜରେ ମିଳିଥାଏ ତାହା ସବୁଦିନ ରହିନଥାଏ ଏବଂ ଯାହା ସବୁଦିନ ପାଇଁ ରହିଥାଏ ତାହା ଏତେ ସହଜରେ ମିଳିନଥାଏ। ମୃତ୍ୟୁ ପରେ ଏହା ହିଁ ଜୀବନର ଚିରନ୍ତନ ସତ୍ୟ। ସ୍ତ୍ରୀ କେବଳ ସଡ଼କ ପର୍ଯ୍ୟନ୍ତ ଯାଏ, ସମାଜ ଶ୍ମଶାନ ପର୍ଯ୍ୟନ୍ତ ଯାଏ, ପୁତ୍ର ଅଗ୍ନିଦାନ ଶେଷ ପର୍ଯ୍ୟନ୍ତ ରୁହେ, କିନ୍ତୁ ମଣିଷ ଯେବେ ଭଗବାନଙ୍କ ପାଖକୁ ଯାଏ, ତା ସହ କେବଳ ଗୋଟିଏ ଜିନିଷ ଯାଇଥାଏ, ତାହା ହେଉଛି ତାର କର୍ମ। ଈଶ୍ୱରଙ୍କୁ ନ ଡରିଲେ ଚଳିଯିବ, କିନ୍ତୁ ନିଜ କର୍ମକୁ ଡରନ୍ତୁ, କାରଣ କରିଥିବା କର୍ମର ଫଳ ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଥିଲା। କର୍ମର ଫଳ ଅବଶ୍ୟ ମିଳିବ, କାହାକୁ ଡେରିରେ ତ କାହାକୁ ଶୀଘ୍ର। ଚେହେରାର ଚାକଚକ୍ୟକୁ ଦେଖି କାହା ସହ ବନ୍ଧୁ ବାନ୍ଧନ୍ତୁ ନାହିଁ। ଶରୀର କଳା ହେଲେ ଚଳିବ, ମାତ୍ର ମନ କଳା ଥିଲେ ହେବ ନାହିଁ। ହାତରେ ହାତ ଧରି କେହି କିଛି ବାଟ ଚାଲିଗଲେ କେହି କେବେ ବନ୍ଧୁ ହୋଇପାରେ ନାହିଁ। ବାଟ ଚାଲିବା ସହ ଯିଏ ଦୁଃଖକୁ ବାଣ୍ଟି ନେଇପାରେ ଆଉ ସୁଖକୁ ଦ୍ୱିଗୁଣିତ କରିପାରେ, ସେ ହିଁ ପ୍ରକୃତ ବନ୍ଧୁ। ସତ୍ ଜ୍ଞାନ ଆହରଣ କର। ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାକୁ ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିସାରିଥିବ। ଏହି ତିନୋଟି ଅମୂଲ୍ୟ ବାଣୀ ସର୍ବଦା ମନେ ରଖିଥିବ। ଯିଏ ତୁମକୁ ବିଶ୍ୱାସ କରୁଛି, ତାକୁ କେବେ ଧୋକା ଦିଅ ନାହିଁ। ଯିଏ ତୁମକୁ ଭଲ ପାଉଛି, ତାକୁ କେବେ ଘୃଣା କର ନାହିଁ। ଯିଏ ତୁମକୁ ସାହାଯ୍ୟ କରୁଛି, ତାକୁ କଦାପି ଭୁଲନ୍ତୁ ନାହିଁ। ସମସ୍ତଙ୍କର ଜୀବନଶୈଳୀ ଅଲଗା ହୋଇଥାଏ, ସମସ୍ତଙ୍କର ପରିସ୍ଥିତି ମଧ୍ୟ ଅଲଗା ହୋଇଥାଏ। ବାହାର ଦୁନିଆରେ ଯାହା ଦିଶୁଛି ତାହା ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁଯାୟୀ ବଞ୍ଚିବାକୁ ଜୀବନ କୁହାଯାଏ। କେବେ ବି ନିଜକୁ ଅନ୍ୟ ସହ ତୁଳନା ନକରି ବଞ୍ଚିବା ଶିଖନ୍ତୁ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ ହୋଇପାରେ, କିନ୍ତୁ ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଏବଂ ସମ୍ମାନର ଭାବନା ରହିଥାଏ। ମଣିଷ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ବଡ଼ ହୋଇଥାଏ। ପଇସା ତ ଏଠି ଭିକାରୀ ବି ରୋଜଗାର କରୁଛନ୍ତି। ସବୁବେଳେ ସମସ୍ତଙ୍କୁ ସମ୍ମାନ ଏବଂ ସମସ୍ତଙ୍କ ହୃଦୟରେ ରହିବାକୁ ଚେଷ୍ଟା କର। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସଫଳତାର ସୁଯୋଗ ନେଇ ତାଙ୍କୁ ନିନ୍ଦିତ କରି ସୁଖୀ ମନାଉଛନ୍ତି। ହେଲେ ସେ ନିଜେ ମଧ୍ୟ ଜାଣିନାହାନ୍ତି ଯେ ଏ ସୁଖ ଅଳ୍ପ ଦିନର ବୋଲି। ସେମାନେ ଜାଣିନଥାନ୍ତି ଯେ ଅନ୍ୟ ପାଇଁ ଖୋଳୁଥିବା ଗାତରେ ସିଏ ଦିନେ ନା ଦିନେ ନିଜେ ପଡ଼ିବେ ବୋଲି। ନିଜକୁ ଏମିତି ଭାବରେ ଗଢ଼, ଯିଏ ତୁମକୁ ପାଇବ ସିଏ ଗର୍ବ କରିବ, ଆଉ ଯିଏ ତୁମକୁ ହରାଇବ ସିଏ ତୁମକୁ ଅନୁତାପ କରିବ। ମଣିଷ ସୁନ୍ଦର ହେବା ଦ୍ୱାରା କେବେ ସୁନ୍ଦର ହୋଇପାରି ନଥାଏ। ମଣିଷର ଭଲ କର୍ମ, ଉତ୍ତମ ବିଚାର, କଥାରେ ଥିବା ବ୍ୟବହାର ଏବଂ ସିଏ ପାଇଥିବା ସଂସ୍କାର ହିଁ ମଣିଷକୁ ସୁନ୍ଦର କରିଥାଏ। ଅନ୍ୟକୁ ଠକି ଅର୍ଜନ କରୁଥିବା ଧନ ମଣିଷକୁ ପ୍ରଥମେ ପ୍ରଥମେ ବହୁତ ଖୁସି ଦେଇଥାଏ, କିନ୍ତୁ ପରେ ମଣିଷକୁ ଏକ ଏପରି ଦୁଃଖ ସାଗରରେ ବୁଡ଼ାଇ ଦେଇଥାଏ, ଯେଉଁଠାରେ ମରିବା ପର୍ଯ୍ୟନ୍ତ ସୁଖର ମୂଳ ମଧ୍ୟ ଦେଖାଯାଇନଥାଏ। ଶିକ୍ଷିତ ସିଏ ନୁହେଁ ଯିଏ ବହୁତ ପାଠ ପଢ଼ିଛି। ଶିକ୍ଷିତ ତ ସିଏ ଯିଏ କେବେ କାହା ସହ କେଉଁଠି କିପରି କଥା ହେବ ତାହା ଜାଣିଥାଏ ଏବଂ କେଉଁ ସ୍ୱରରେ କଥା ହେବ ତାହା ଜାଣିଥାଏ। ଟିକେ ଟିକେ କଥାରେ ରାଗି ଯାଉଥିବା ମଣିଷ ମନରେ ବହୁତ ଭଲ ପାଇବା ଥାଏ, କିନ୍ତୁ ତାକୁ କେହି ବୁଝିପାରନ୍ତି ନାହିଁ। ଜୀବନରେ ଏମିତି କୌଣସି ଭୁଲ କର ନାହିଁ ଯେଉଁ ଭୁଲ ପାଇଁ ଜୀବନ ସାରା ଅନୁତାପ କରିବାକୁ ପଡ଼ିବ, କାହିଁକି ନା ଜୀବନର ସବୁଠାରୁ ବଡ଼ ଦଣ୍ଡ ହେଉଛି ଅନୁତାପ। ସମୟର ହାତ ନଥାଏ, କିନ୍ତୁ ବେଳେବେଳେ ସିଏ ଯେଉଁ ଶକ୍ତ ଚାପୁଡ଼ା ମାରିଥାଏ, ତାହା ସାରା ଜୀବନ ମନେ ରହିଯାଏ। ଶରୀର ଯେପରି ଜଳ ଦ୍ୱାରା ପବିତ୍ର କରାଯାଇଥାଏ, ଠିକ୍ ସେହିପରି ମନକୁ ସତ୍ୟ ଦ୍ୱାରା, ବୁଦ୍ଧିକୁ ଜ୍ଞାନ ଦ୍ୱାରା ଏବଂ ଆତ୍ମାକୁ ଧର୍ମ ଦ୍ୱାରା ପବିତ୍ର କରାଯାଇଥାଏ। ଚୁପ୍ ରହୁଥିବା ଲୋକଙ୍କୁ କେବେ ଦୁର୍ବଳ ଭାବନ୍ତୁ ନାହିଁ। ସେମାନେ ଭଦ୍ରାମି ଜାଣିଛନ୍ତି ଏବଂ ସେହି ଚୁପ୍ ରହିବାଟା ହିଁ ତାଙ୍କର ସଂସ୍କାର ଦର୍ଶାଇଥାଏ। ଭୁଲ କଲେ ଛାଡ଼ିଦେବା ନୁହେଁ, ଭୁଲ କଲା ପରେ ଯିଏ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥାଏ, ସେ ହିଁ ତୁମର ପ୍ରକୃତ ସାଥୀ। ଗୋଟିଏ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଏବଂ ଅସମ୍ମାନ ଦେଲେ ମଧ୍ୟ ସିଏ ସବୁ କିଛି ହସି ହସି ସହିଯାଏ, କାରଣ ସିଏ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ମଧ୍ୟ ବଜାରରେ ତାର ଦାମ କମ ହୋଇନଥାଏ। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକତା ଥାଏ ତ୍ୟାଗ, ବିଶ୍ୱାସ ଏବଂ ଭଲ ପାଇବା। କୋଇଲି ନିଜ ଭାଷା କହିଥାଏ, ସେଥିପାଇଁ ସିଏ ସ୍ୱାଧୀନ ରହିଥାଏ, କିନ୍ତୁ ଶୁଆ ଅନ୍ୟର ଭାଷା କହିଥାଏ, ସେଥିପାଇଁ ସିଏ ସାରା ଜୀବନ ପଞ୍ଜୁରୀ ଭିତରେ ରହେ। ତେଣୁ ସବୁବେଳେ ନିଜ ଭାଷା ଏବଂ ନିଜ ବିଚାର ଏବଂ ନିଜ ଉପରେ ବିଶ୍ୱାସ ରଖିବା ଉଚିତ। ଯିଏ ସଚ୍ଚା ପ୍ରେମ କରିଥାଏ, ତା ପାଖରେ ଦୁଇଟି ଖାସ୍ ଗୁଣ ଥାଏ। ତାଙ୍କ ପ୍ରେମକୁ ଅନ୍ୟ କେହି ଗାଳି ଦେଲେ ସିଏ ସହିପାରିନଥାଏ ଏବଂ ନିଜ ପ୍ରେମର ଦୁଃଖ ସମୟରେ ସିଏ ତାର ହାତ କେବେ ଛାଡ଼ି ନଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କରନ୍ତୁ ଏହିଭଳି ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।